मधुर मनोहर दो, बरन बिलोचन जन जिय जो। सुमिरत सुलभ सुखद सब काहू, लोक लाहु परलोक निबाहु।
ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ ଏଠାରେ କହୁଛନ୍ତି, ରାମ ନାମର ଅକ୍ଷର ଦୁଇଟି ବଡ଼ ମଧୁର ଓ ମନୋହର। ସେ ଦୁଇଟି ହେଉଛି ବର୍ଣ୍ଣମାଳା ରୂପୀ ଶରୀରର ଦୁଇ ନେତ୍ର ଓ ଭକ୍ତମାନଙ୍କର ଜୀବନ। ସେ ଦୁଇଟିକୁ ସ୍ମରଣ କରିବା ଅତ୍ୟନ୍ତ ସୁଲଭ ଓ ସୁଖଦାୟୀ। ସେ ଦୁଇଟି ଅକ୍ଷର ଇହଲୋକରେ ଲାଭ ଦିଅନ୍ତି ଏବଂ ପରଲୋକରେ ନିର୍ବାହ ଓ ପ୍ରତିପାଳନ କରନ୍ତି, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ଧାମରେ ଦିବ୍ୟ ଦେହ ପ୍ରଦାନ କରି ସଦା ଭଗବତ ସେବାରେ ନିଯୁକ୍ତ ରଖନ୍ତି। ଜୟ ଶ୍ରୀରାମ।
कहत सुनत सुमिरत सुठिनी के, राम लखन सम प्रिय तुलसी के। बरनत बरन प्रीति बिलगाती, ब्रह्म जीव सम सहज सगाती।
ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ସେହି ଅକ୍ଷର ଦୁଇଟି କହିବା, ଶୁଣିବା ଓ ସ୍ମରଣ କରିବା ଅତି ସହଜ, ସୁନ୍ଦର ଓ ମଧୁର। ତୁଳସୀ ଦାସକୁ ତ ସେହି ଦୁଇଟି ଅକ୍ଷର ରାମ ଓ ଲକ୍ଷ୍ମଣଙ୍କ ପରି ପ୍ରିୟ। ସେହି ଦୁଇ ଅକ୍ଷରକୁ ପୃଥକ ପୃଥକ ବର୍ଣ୍ଣନା କଲେ ପ୍ରୀତିର ଭିନ୍ନତା ପରିଲକ୍ଷିତ ହୁଏ, ଅର୍ଥାତ୍ ବୀଜ ମନ୍ତ୍ର ଦୃଷ୍ଟିରୁ ସେହି ଦୁଇଟିର ଉଚ୍ଚାରଣ, ଅର୍ଥ ଓ ଫଳରେ ଭିନ୍ନତା ଦେଖାଯାଏ। କିନ୍ତୁ ସେହି ଦୁଇଟି ବ୍ରହ୍ମ ଓ ଜୀବ ପରି ସ୍ୱଭାବତଃ ସହାବସ୍ଥାନ କରନ୍ତି, ସଦା ଏକ ରୂପ ଓ ଏକ ରସ ଅଟନ୍ତି। ଜୟ ଶ୍ରୀରାମ।
नर नारायण सरीस सुभ्राता, जगपालक विशेषि जनत्राता। भगति श्रुति अकल करन विभूषण।
ଜୟ ଶ୍ରୀରାମ। ମୁନିଶ୍ରେଷ୍ଠ ତୁଳସୀ ଦାସ ଏଠାରେ କହୁଛନ୍ତି, ସେହି ଦୁଇଟି ଅକ୍ଷର ହେଉଛନ୍ତି ନର ନାରାୟଣ ସମାନ ଦୁଇ ସୁନ୍ଦର ଭାଇ। ସେ ଦୁହେଁ ଜଗତର ପାଳକ ଏବଂ ବିଶେଷତଃ ଭକ୍ତମାନଙ୍କର ରକ୍ଷାକର୍ତ୍ତା। ସେ ଦୁଇଟି ହେଉଛି ଭକ୍ତି ରୂପିଣୀ ସୁନ୍ଦରୀର ସୁନ୍ଦର କର୍ଣ୍ଣଫୁଲ। ସେହି ଦୁଇ ଅକ୍ଷର ଜଗତର ହିତ ସାଧନ ନିମନ୍ତେ ନିର୍ମଳ ଚନ୍ଦ୍ର ଓ ସୂର୍ଯ୍ୟ ସମାନ ଅଟନ୍ତି। ଜୟ ଶ୍ରୀରାମ।
स्वाद तोष सम सुगति सुधा के, कमठ शेष समधर वसुधा के। जन मन मंजु कंज मधुकर से, जिह जसोमति धरि धल धर से।
ଜୟ ଶ୍ରୀରାମ। ତୁଳସୀ ଦାସ ଏଠାରେ କହୁଛନ୍ତି, ସେହି ଦୁଇ ଅକ୍ଷର ଉତ୍ତମ ଗତି, ମୋକ୍ଷ ରୂପୀ ଅମୃତର ସ୍ୱାଦ ଓ ତୃପ୍ତି ସମାନ ତଥା କଚ୍ଛପ ଓ ଶେଷଦେବଙ୍କ ପରି ପୃଥିବୀର ଧାରଣକାରୀ। ସେ ଦୁଇଟି ହେଉଛି ଭକ୍ତମାନଙ୍କର ମନରୂପୀ ସୁନ୍ଦର କମଳରେ ବିହାର କରୁଥିବା ଭ୍ରମର ଯୁଗଳ ସମାନ ଏବଂ ଜିହ୍ୱାରୂପୀ ଯଶୋଦାଙ୍କ ନିମନ୍ତେ ଶ୍ରୀକୃଷ୍ଣ ଓ ବଳରାମଙ୍କ ସମାନ ଆନନ୍ଦଦାତା। ଜୟ ଶ୍ରୀରାମ।
एकु शत्रु एकु मुकुट मुनि, सब बरननि पर जो। तुलसी रघुवर नाम के वरन विराजत दो। सियावर रामचंद्र भगवान की जय।
ଜୟ ଶ୍ରୀରାମ। ତୁଳସୀ ଦାସ ଏଠାରେ ଅତି ସୁନ୍ଦର ଭାବରେ କହୁଛନ୍ତି। ତୁଳସୀ ଦାସ କହୁଛନ୍ତି, ଶ୍ରୀ ରଘୁନାଥଙ୍କର ନାମର ଅକ୍ଷର ଦୁଇଟି ବଡ଼ ଶୋଭାପ୍ରଦ। ସେ ଦୁଇଟି ମଧ୍ୟରୁ ଗୋଟିଏ ରକାର ଛତ୍ର ରେଫ ରୂପ ହୋଇ ଏବଂ ଅନ୍ୟଟି ମକାର ମୁକୁଟମଣି ଅନୁସ୍ୱାର ରୂପ ହୋଇ ସବୁ ଅକ୍ଷରର ଉପରେ ସୁଶୋଭିତ ହୁଅନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।